ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଟିକେ ଫାଙ୍କା ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆକ୍ଚୁଆଲି ଏକ୍ଜାମ୍ ଟେନସନ୍ରେ, ଘର କାମ ଇଏରେ ମୁଁ ଟୋଟାଲ୍ ବି ଆପଣମାନଙ୍କୁ ଟାଇମ୍ ଦେଇପାରିନି, ସେଥିଲାଗି ସରି। ତ ଆଜି ଟିକେ ଫାଙ୍କା ହେଲି, ତ ଭାବିଲି ଟିକେ କଥା ହେଇଯିବା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ମୁଁ ହିଁ ଭଲରେ ହିଁ ଅଛି। ଏଠି ତ ବହୁତ ହି ଥଣ୍ଡା ପଡ଼ିଛି, ମାନେ ବହୁତ, ମାନେ କ'ଣ ସକାଳୁ ପୁରା ବାହାରି ହେଉନି, ପୁରା ଯେମିତି ବରଫ, ଏତେ ଥଣ୍ଡା। ତ ମୋର ଟାଇମ୍ ଟେବୁଲ୍, ରୁଟିନ୍ ସବୁ ଚେଞ୍ଜ ହେଇଯାଇଛି। ସକାଳୁ ଟିକେ ଉଠୁ ଉଠୁ ଲେଟ୍ ହେଇଯାଉଛି। ଫିର୍ ବି ବାବା ସକାଳେ ଯାଉଛନ୍ତି, ତାଙ୍କ ଟିଫିନଟା କରିଦେଉଛି, ତାପରେ ପୁଣି ଯାଇ ମୁଁ ଶୋଇପଡ଼ୁଛି। ତାପରେ ଉଠିକି ଅଫିସ୍ କାମ ଆସିଲା ବେଳକୁ ଅଫିସ୍ କାମ ସାରିକି ଗାଧୁଆ ପାଧୁଆ ସବୁ, ମାନେ ନାସ୍ତା ପାଣି ସବୁ ହେଉଛି। ତ ସେଥିଲାଗି ଟିକେ ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଯାଇଛି। ତ ହୁଁ।
ଲାଇନ୍ ଯାଇଛି କି? ଘରେ ବି କହୁଥିଲେ କମ କମ।
ତ ମୁଁ ଏବେ ଖାଉଛି ଅଣ୍ଡା ଚାଉମିନ। ଲାଇନ୍ ଆକ୍ଚୁଆଲି ନାହିଁ, ଲାଇନ୍ ପଳେଇଛି। ମା ଆସିଥିଲେ ସଫା କରିବେ ବୋଲି ୱାସିଂ ମେସିନ୍, ଲାଇନ୍ ତ ନାହିଁ, ପଳେଇଲେ। ତ ଖାଇକି ଭାତ ବସେଇଛି, ଭାତ ଅଲରେଡ଼ି ହେଇଗଲାଣି। ତାପରେ ଦେଖିବା ତ କ'ଣ ହେବ। ଠିକ୍ ବାର ଅଛି ନା। ତ ଇଏ ତାଙ୍କର କହିଲେ କି ଅଣ୍ଡା ଚାଉମିନ କରିବା ପାଇଁ, ତ ମୁଁ ଅଣ୍ଡା ଚାଉମିନ କଲି। ସେ ତାଙ୍କ ରୁଟି ଥିଲା, ସେ ତାଙ୍କର ଖାଇନେଲେ। ତାଙ୍କୁ ଜୋର ଭୋକ ହେଲା, ରହିପାରିଲେନି। ଆଉ ଟିକେ ନା ଚାଉମିନ ଖାଉଛି। ଆଉ ଚୁଟି ବି ଦେଖନ୍ତୁ, ପୁରା ପୁରା ଛୋଟ ଛୋଟ କରିଦେଇଛି, କାହିଁକିନା ବହୁତ ଚୁଟି ଝଡ଼ିଲା ବହୁତ, ତ ପୁରା ତଳ ଆଡ଼ୁ ବହୁତ ପତଳା ହେଇଗଲା, ତ ମୁଁ କାଟିଦେଲି। ମା ତାଙ୍କର ଖରାରେ ବସି ପିଲାଙ୍କୁ ଦେଖନ୍ତୁ ଖେଳାଉଛନ୍ତି ବସେଇକି।
ଆୟ ଯିବା, ଆୟ ମାଟି ଆୟ। ଆୟ।
ଯା ଯା।
ଆୟ ମାଟି ଯିବା।
ତ ବର୍ତ୍ତମାନ ଏବେ ଭାତ ଡାଲି ହେଇଗଲା, ତ ମୁଁ ଗ୍ୟାସ୍ରେ ବାଇଗଣ ପୋଡ଼ୁଛି, ଦେଖିପାରୁଥିବେ। ବାଇଗଣ ପୋଡ଼ା ଭର୍ତ୍ତା ହେବ ଆଉ ପୋଇ ତରକାରୀ। ତ ପୋଇ ମା କାଟୁଛନ୍ତି ବାହାରେ ବସି। ପୋଇ ତରକାରୀ ହେବ, ବାଇଗଣ ଭର୍ତ୍ତା, ବାସ୍ ଭାତ ଡାଲି, ପାମ୍ପଡ଼ ଟିକେ ଛଣା ହେବ ଯଦି ହେବ, ଏମିତି ସବୁ ରହୁଛି। ତ ଯେହେତୁ ଏତେ ଥଣ୍ଡାରେ ମାନେ ରୋଷେଇ କରିବାକୁ ଇଚ୍ଛା ବିଲକୁଲ ବି ହେଉନି। ତ ମୋତେ ତ ଏତେ ଥଣ୍ଡା ଯେ ତଣ୍ଟି ଫଣ୍ଟି ପୁରା ମାନେ ବସିଯାଇଛି, ନାକ ଫିଟୁନି, ବହୁତ କଷ୍ଟ। ଇଏ ତ ସମସ୍ତେ ଖାଇକି ପଳେଇଲେ। ତ ଏମାନେ ଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଥଣ୍ଡା ଏତେ ନା ନିଦ ନିଦ ଲାଗୁଛି, ଶୋଇପଡ଼ିଥିଲି। ଏବେ ଖାଇକି ଆସିଲି, 3ଟା ବାଜିବ। ତା ଯାଉଛି ପଢ଼ାପଢ଼ି କରିବା, ତାପରେ ବର୍ତ୍ତନ ଧୋଇବି, ଘର ଝାଡ଼ୁ କରିବି, ବହୁତ ସାରା କାମ ଅଛି। ଏବେଠୁ ଏତେ ଥଣ୍ଡା ଲାଗୁଛି, କ'ଣ କହିବି, ବହୁତ ଥଣ୍ଡା ଏପଟେ। ତ ଯାଉଛି ପଢ଼ାପଢ଼ି କରିବି। ଲାପଟପ୍ ବି ଠିକ୍ସେ ବନ୍ଦ ହେଇନି, କାମ କରୁଥିଲି, ଖୋଲା ହେଇନି। ଏମିତି ସବୁ କଥା। ତ ଯିବା ଟିକେ ପଢ଼ିଦେବା, ତାପରେ ଆପଣମାନଙ୍କ ସହିତ କଥା। ଖାଇଯାଉଛନ୍ତି ପାସ୍ତା ଗୁଡ଼ା। ବର୍ତ୍ତମାନ ଖିଆପିଆ ସରିଗଲା ଆମର, 11ଟା ବାଜିଲାଣି। ବାବା ଆସିନାହାନ୍ତି, ବାବା ଆକ୍ଚୁଆଲି ଯାଇଛନ୍ତି ଗୋଟେ କାମରେ। ତ ଖାଇକି ଆସିଲୁ, ନିଦ ବି ଲାଗୁଛି, କାହିଁକିନା ଖରାବେଳେ ଶୋଇନି, ଟିକେ ଶୋଇକି ତ ପଢ଼ୁଥିଲି ବସିକି। ତ ଯିବା ଶୋଇବା। ଥଣ୍ଡା ବି ବହୁତ ହେଇଯାଇଛି, ନାକ ପୋଛି ପୋଛି ନାକ ପୁରା ଦରଜ, ସବୁ କଥା। ଇଏ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଖାଲି ମା ବାବା 2 ଜଣ ଖାଇବେ। 11:30 ହେଲା, ତ ଯାଉଛୁ ଶୋଇବୁ, ନିଦ ବହୁତ ଲାଗିଲାଣି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ।
ତ ରହୁଛି, ଗୁଡ଼୍ ନାଇଟ୍।